ବଜାରରୁ ବିଧାନସଭା ଆଳୁ ତାତି। ଗୃହରେ ଯୋଗାଣ ମନ୍ତ୍ରୀଙ୍କୁ ଟାର୍ଗେଟ କଲେ ବିରୋଧୀ। କାହିଁକି 4 ମାସ ହେଲା ଆଳୁ ଆସିପାରୁନି ବୋଲି ପ୍ରଶ୍ନ କଲେ ପ୍ରମିଳା। ବିଜେପିର ଜବାବ, ପଶ୍ଚିମବଙ୍ଗ ପାଖରେ ହାତ ପାତିବନି ଓଡ଼ିଶା, ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଉଛନ୍ତି ସରକାର। ସେପଟେ ବଜାରରେ ଯୋଗାଣ ବିଭାଗର ଆଳୁ ରେଟ୍, 40ରୁ ଅଧିକ ଟଙ୍କାରେ ବିକିଲେ ଆକ୍ସନ ଚେତାବନୀ। ପଶ୍ଚିମବଙ୍ଗ ସରକାରଙ୍କ ବିରୋଧରେ ତାତିଲେଣି ସେଠାକାର ଆଳୁ ବ୍ୟବସାୟୀ, ଦେଲେ ଧର୍ମଘଟ ଧମକ। ଦାଉ ସାଧୁଛି ଅଦିନିଆ ବର୍ଷା, ବଦଳିଗଲାଣି ଅମଳ ଧାନର ରଙ୍ଗ। ଧାନର ମାନକୁ ନେଇ ଚିନ୍ତାରେ ଚାଷୀ। କେଉଁଠି ମଣ୍ଡି ଖୋଲିନି ତ ଆଉ କେଉଁଠି ମିଳିନି ଟୋକନ। ଚାଷୀ କେମିତି ବିକିବେ ଏଫ୍ଏକ୍ୟୁ ମାନର ଧାନ? ବିଧାନସଭାରେ ଉଦ୍ବେଗ ପ୍ରକାଶ କଲେ ଖୋଦ ଶାସକ ଦଳ ବିଧାୟକ। ସରକାର ପଦକ୍ଷେପ ନେବାକୁ କଲେ ଅନୁରୋଧ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଓ ପୋଲିସର ରାଜନୀତିକରଣକୁ ନେଇ ଗୃହରେ ମୁହାଁମୁହିଁ ବିଜେଡି ବିଜେପି। 5 ମାସର ତଥ୍ୟ ରଖି ସରକାରଙ୍କୁ ନିଶାନା କଲା ବିଜେଡି। ସେପଟେ ଗତବର୍ଷର କ୍ରାଇମ୍ ରେକର୍ଡ ଦେଖାଇ ପୂର୍ବ ସରକାରଙ୍କୁ କାଠଗଡ଼ାକୁ ଟାଣିଲା ବିଜେପି। ମାଟି ତଳେ ପୋତିଥିଲେ 32,000 ଟଙ୍କା, ମୃତ୍ୟୁ ପୂର୍ବରୁ ମୁହଁ ଖୋଲିଲେ ସୀତାରାମ। ମିଳିଲା ଉଇଖିଆ ଗୁପ୍ତଧନର ସନ୍ଧାନ। ଅନ୍ତିମ ସଂସ୍କାର ପରେ ଏବେ ମାଟି ଖୋଳି ଆହୁରି ସମ୍ପତ୍ତି ଖୋଜୁଛନ୍ତି ପରିବାର ଲୋକ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବୋରିଗି ପଞ୍ଚାୟତର ଘଟଣା ହୋଇଛି ଚର୍ଚ୍ଚାର ବିଷୟ।